ଘେରାଉର କାର୍ଯ୍ୟକ୍ରମ ରହିଥିଲା। ଭୁବନେଶ୍ୱର ଯୋଉ ମହିଳା ମୋର୍ଚ୍ଚା କର୍ମୀମାନେ ରହିଛନ୍ତି, ସେମାନେ ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚିବାକୁ ଉଦ୍ୟମ କରିଥିଲେ। ପୋଲିସ ପକ୍ଷରୁ ଚାରିପଟେ ବ୍ୟବସ୍ଥା କରାଯାଇଥିଲା ତାଙ୍କୁ ଅଟକାଇବା ପାଇଁ, ତା ସତ୍ତ୍ୱେ ମଧ୍ୟ କିଛି କର୍ମୀ ପୋଲିସକୁ ଚକମା ଦେଇ ଅନେକ ବାଟ ଯାଇ ଯିବାକୁ ସକ୍ଷମ ହେଇଥିଲେ। ସେମାନଙ୍କର ବଡ ଦାବି ହେଲା ଯେ ପ୍ରଦୀପ ମହାରଥୀ ମନ୍ତ୍ରୀ ଯୋଉଭଳି ଭାବେ ଦାୟିତ୍ୱହୀନ ମନ୍ତବ୍ୟ ଦେଲେ ପିପିଲି ପ୍ରସଙ୍ଗରେ ରାୟ ଆସିବା ପରେ, ସେ ପ୍ରଥମେ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଉ ଦ୍ୱିତୀୟ କଥା ହେଲା, କ୍ରାଇମବ୍ରାଞ୍ଚ କାହିଁକି ଅଭିଯୁକ୍ତଙ୍କ ବିରୁଦ୍ଧରେ ପର୍ଯ୍ୟାପ୍ତ ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରିପାରିଲା ନାହିଁ, ସେ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଜବାବ ଦିଅନ୍ତୁ ବୋଲି ବିଜେପିର ଦାବି ରହୁଛି। ଏ ଦିଟା ପ୍ରସଙ୍ଗକୁ ନେଇ ସେମାନେ ନିଜର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 25ରୁ ଉର୍ଦ୍ଧ୍ୱ କର୍ମୀକୁ ପୋଲିସ ପକ୍ଷରୁ ଅଟକ ରଖାଯାଇଛି। ବର୍ତ୍ତମାନ କିନ୍ତୁ ସେଠି ବିକ୍ଷୋଭ ସରି ସାରିଛି, ସବୁ କର୍ମୀକୁ ପୋଲିସ ଅଲରେଡି ନେଇ ସାରିଲାଣି, ସେମାନଙ୍କୁ ଅଟକ ରଖାଯାଇ ସାରିଲାଣି। ସନ୍ଧ୍ୟାବେଳେ ସେମାନଙ୍କୁ ଛଡାଯିବ, ଯୋଉମାନେ ଭୁବନେଶ୍ୱର ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ରହିଛନ୍ତି। କିନ୍ତୁ କଥା ହେଲା, ଯୋଉ ପିପିଲି ପ୍ରସଙ୍ଗକୁ ହାତଛଡା କରିବାକୁ ଚାହୁଁନାହିଁ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା। ସେମାନେ ଲଗାତାର ଭାବେ ଗୋଟେ ଦାବି ଉପସ୍ଥାପନ କରୁଛନ୍ତି ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ତା ସହିତ କ୍ରାଇମବ୍ରାଞ୍ଚଠୁ ମଧ୍ୟ ସେମାନେ ଜବାବ ତଲବ କରୁଛନ୍ତି। ଯୋଉଭଳିଆ କିଛି ଦିନ ତଳେ ସେମାନେ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିଥିଲେ। ସେମାନଙ୍କର ବଡ ଅଭିଯୋଗ ହଉଛି ଯେ କ୍ରାଇମବ୍ରାଞ୍ଚ ଜାଣି ଶୁଣି ପିପିଲି ପ୍ରସଙ୍ଗରେ ପର୍ଯ୍ୟାପ୍ତ ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କଲା ନାହିଁ। ତେଣୁ ସେମାନେ ଇଏ ଯୋଉ ବିକ୍ଷୋଭ ରହିଛି, ଯୋଉ ତାଙ୍କର ଆନ୍ଦୋଳନ ରହିଛି, ତାକୁ ଆଗକୁ ମଧ୍ୟ ଆହୁରି ଷ୍ଟ୍ରାଟେଜିକାଲି ଆଗକୁ ନେବେ ବୋଲି ବିଜେପି ମହିଳା ମୋର୍ଚ୍ଚା କହୁଛି। ଆଜି ପ୍ରୟାସ ସେମାନେ କରିଥିଲେ ଯେ ଭୁବନେଶ୍ୱର ଚାରିପଟରୁ କିଭଳି ଭାବେ ଆସିବେ, କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ଯୋଉ ନିବାସ ରହିଛି ସେ ଯାଇ ପହଞ୍ଚିବେ, ତାଙ୍କ ଦାବିକୁ ପହଞ୍ଚେଇବେ। କିନ୍ତୁ ପୋଲିସ ସେମାନଙ୍କୁ ଅଟକେଇଛି, ଅଧା ବାଟରେ ନିଶ୍ଚିତ ରୂପେ ଅଟକେଇଛି। କିଛି କର୍ମୀ ହୁଏତ କିଛି ବାଟ ଆଗ ଯାଇ ଯିବାକୁ ସକ୍ଷମ ମଧ୍ୟ ହେଇଥିଲେ, କିନ୍ତୁ ତା ସତ୍ତ୍ୱେ ପୋଲିସ ସେମାନଙ୍କୁ ନବୀନ ନିବାସ ଯଥେଷ୍ଟ ପୂର୍ବରୁ ନେଇଯାଇଛି, ଅଟକେଇ ନେଇଛି ଆଉ ତାଙ୍କୁ ଅଟକ ରଖାଯାଇଛି। ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କୁ ଅଟକ ରଖାଯିବ। ସନ୍ଧ୍ୟା ପରେ ଯୋଉ ଜେନ୍ୟୁନ୍ ଯୋଉ ମାମଲା ଥାଏ, ସେ ମାମଲା ରୁଜୁ କରି ସେମାନଙ୍କୁ ଛାଡି ଦିଆଯିବ। ଇଏ ପୋଲିସର ଡିସିପିଙ୍କର ସୂଚନା ରହୁଛି। କିନ୍ତୁ ମହିଳା ମୋର୍ଚ୍ଚା ବିଜେପିର ଆଗକୁ ମଧ୍ୟ ଏ ପିପିଲି ପ୍ରସଙ୍ଗକୁ ନେଇ ଅଧିକ ତୀବ୍ର କରିବ, ଯେହେତୁ ଆଗକୁ ନିର୍ବାଚନ ଅଛି। ପିପିଲି ପ୍ରସଙ୍ଗକୁ ଗୋଟେ ଉଦାହରଣ ଭାବେ ସେମାନେ ନେଉଛନ୍ତି। ଯୋଉଭଳି ଭାବେ ଜାନକୀ ବଲ୍ଲଭ ପଟ୍ଟନାୟକ ସରକାରଙ୍କ ସମୟରେ ଯୋଉଭଳି ଭାବେ ଘଟଣା ଘଟୁଥିଲା ଆଉ ସେଥିପାଇଁ ତାଙ୍କ ସରକାର ପତନ ହେଲା ବୋଲି କୁହାଗଲା, ତେଣୁ ବିଜେପି ବହୁତ ଷ୍ଟ୍ରାଟେଜିକାଲି ଚାହୁଁଛି ପିପିଲି ପ୍ରସଙ୍ଗକୁ ଅଧିକରୁ ଅଧିକ ହାଇଲାଇଟ୍ କରାଯିବ, ଅଧିକରୁ ଅଧିକ ସେଥିରେ କୋଉଭଳି ଭାବେ ମାଇଲେଜ ମିଳିପାରିବ। ସେ ପ୍ରୟାସ ନିଶ୍ଚିତ ରୂପେ ବିଜେପି ମହିଳା ମୋର୍ଚ୍ଚା ରହିଛି। ଆଉ ସେମାନେ ଲଗାତାର ଭାବେ ପ୍ରଦୀପ ମହାରଥୀଙ୍କୁ ଏଥିରେ ବେଶୀ ଟାର୍ଗେଟ କରୁଛନ୍ତି ଆଉ କ୍ରାଇମବ୍ରାଞ୍ଚକୁ ଟାର୍ଗେଟ କରୁଛନ୍ତି। ସେମାନେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ଅନ୍ତତଃ ଏ ବିଷୟରେ ତାଙ୍କର ଉତ୍ତର ରଖନ୍ତୁ ଆଉ ମନ୍ତ୍ରୀଙ୍କ ବିରୁଦ୍ଧରେ ଆକ୍ସନ ନିଅନ୍ତୁ, ଆଉ କ୍ରାଇମବ୍ରାଞ୍ଚର ଯୋଉ ଅଧିକାରୀମାନେ ଏ ଘଟଣାର ତଦନ୍ତ କରୁଥିଲେ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହଉ। ଇଏ ବିଜେପି ମହିଳା ମୋର୍ଚ୍ଚା ଦାବି ରହୁଛି। ମଧୁ।
ନିଶ୍ଚିତ ଭାବରେ କିଶନ, ଯେହେତୁ କ୍ରାଇମବ୍ରାଞ୍ଚ କୌଣସି ଠୋସ୍ ପ୍ରମାଣ ଯୋଗାଇ ପାରିନାହିଁ, ନିର୍ଦ୍ଦୋଷରେ ଖଲାସ ହୋଇଯାଇଛନ୍ତି ଦୁଇ ଅଭିଯୁକ୍ତ ଏବଂ ପିପିଲି ପୀଡ଼ିତାଙ୍କ ପ୍ରତି ଏହା ଏକ ଅନ୍ୟାୟ। ଭାରତୀୟ ଜନତା ପାର୍ଟିର ମହିଳାମାନେ ଏହିଭଳି ଭାବରେ ବୟାନ ରଖୁଛନ୍ତି ଏବଂ ମୋର୍ଚ୍ଚା ବିକ୍ଷୋଭ ପ୍ରଦର୍ଶନ କରୁଛି। ଅନେକ ଜାଗାରେ ବିକ୍ଷୋଭ ପ୍ରଦର୍ଶନ, କଟକରେ କରିଥିଲା ବିକ୍ଷୋଭ ପ୍ରଦର୍ଶନ ଏବଂ ବର୍ତ୍ତମାନ ନବୀନ ନିବାସରେ ଘେରାଉ କରୁଥିଲେ। ବହୁତ ବହୁତ ଧନ୍ୟବାଦ। କିଶନ ବରାଇ ରହିଥିଲା ପ୍ରତିନିଧି, ଯିଏ ଅପଡେଟ୍ ଦେଉଥିଲେ ଯେ ବର୍ତ୍ତମାନ ନବୀନ ନିବାସ ଆଗରେ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ ପ୍ରଦର୍ଶନକୁ ପୋଲିସ ଅଟକାଇଛି, ସମସ୍ତ ମହିଳାଙ୍କୁ ଅଟକ ରଖିଛି ପୋଲିସ।